ଲୋକସଭାରେ ଝଡ଼। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତକାଲି ଦେଇଥିବା ବିବୃତ୍ତିକୁ ନେଇ ଝଡ଼ ଦେଖିବାକୁ ମିଳିଥିଲା। ରାହୁଲଙ୍କ ମନ୍ତବ୍ୟକୁ କାଉଣ୍ଟର କରିଥିଲେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ।
Young colleague over there
ପୂର୍ବତନ ସେନା ମୁଖ୍ୟ ଏନ୍ଏମ୍ ନରବଣେଙ୍କର ଗୋଟେ ଉଦ୍ଧୃତ ଅଂଶକୁ ନେଇ ବିବାଦ ଦେଖିବାକୁ ମିଳିଲା।
made now. It'll take a little while.
ବିବାଦୀୟ ଉଦ୍ଧୃତ ଅଂଶ ଥିବା ପୁସ୍ତକ ଅଫିସିଆଲି ଉନ୍ମୋଚନ ହୋଇନାହିଁ। ତେବେ ଏହାକୁ ଗୃହରେ ଉପସ୍ଥାପନ କରିବା ନୀତିଗତ ନୁହେଁ ବୋଲି ଅମିତ ଶାହ ଏବଂ ରାଜନାଥ ସିଂ କହିଛନ୍ତି। ତେଜସ୍ୱୀ ସୂର୍ଯ୍ୟ କଂଗ୍ରେସର ଦେଶପ୍ରେମ କଥା ଉଠାଇବାରୁ କହିଲେ ବୋଲି ରାହୁଲ କହିଛନ୍ତି ନିଜ ସଫେଇରେ। ମାତ୍ର ତେଜସ୍ୱୀଙ୍କୁ ଏହି ବକ୍ତବ୍ୟକୁ ସମର୍ଥନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ତେବେ ବାଚସ୍ପତି ଗ୍ରହଣୀୟ ନୁହେଁ ବୋଲି କହିବା ସତ୍ତ୍ୱେ ରାହୁଲ ପୁନର୍ବାର ସେ ପ୍ରସଙ୍ଗ ଉଠାଇଥିଲେ। Four Stars of Destiny ପୁସ୍ତକ ରିଲିଜ ପୂର୍ବରୁ ଏହି ବିବାଦ ସାମ୍ନାକୁ ଆସିଛି। ସେନାର ପୂର୍ବତନ ମୁଖ୍ୟ ମନୋଜ ମୁକୁନ୍ଦ ନରବାଣେ ଫୋର ଷ୍ଟାର୍ସ ଅଫ୍ ଡେଷ୍ଟିନି ନାମକ ଗୋଟିଏ ପୁସ୍ତକ ଲେଖିଛନ୍ତି।
प्रकाशित नहीं हुई।
ସେଥିରେ ସେ 2020 ଗଲୱାନ ଘାଟି ସଂଘର୍ଷକୁ ନେଇ ଅନେକ କିଛି ଉଲ୍ଲେଖ କରିଛନ୍ତି। ଏକଥା ବି କୁହାଯାଉଛି କି ଏହି ପୁସ୍ତକରେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ଲେଖାଯାଇଛି।
Young colleague over there
ଆଜି ଯାଏଁ ପୁସ୍ତକ ପ୍ରକାଶିତ ହୋଇନାହିଁ।
made now.
ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ପୁସ୍ତକର ସମୀକ୍ଷା କରୁଛି।
It'll take a little while.
ସେହି ପୁସ୍ତକରେ ଉଲ୍ଲେଖ ଥିବା କେତେକ ସମ୍ବେଦନଶୀଳ ପ୍ରସଙ୍ଗକୁ ଲୋକସଭାରେ ଉଠାଇଥିଲେ ରାହୁଲ ଗାନ୍ଧୀ, ଯାହାକୁ ନେଇ ଲୋକସଭାରେ ତୁମ୍ବି ତୋଫାନ ନଜରକୁ ଆସିଲା, ହଙ୍ଗାମା ନଜରକୁ ଆସିଲା।
Authentic, 100% authentic thing is getting exercised. His name is going to be spoken.
Sir, they are disturbing the opposition leader.
अध्यक्ष जी ने
This is about when four Chinese tanks were entering Indian territory. They were taking a ridge in Doklam, and the army chief writes, and I quote from an article that is quoting his book. The tanks were within a few hundred meters of Indian positions on the Kailash range.
He is taking responsibility for authentication.
देना चाहते हैं तो कोई Authentic source तो चाहिए, कोई ऑथेंटिक सोर्स तो चाहिए।
Sir, what else you need?
और जिस किताब का उल्लेख वह कर रहे हैं वह किताब आज तक प्रकाशित ही नहीं हुई है। ये उल्लेख कहां से कर रहे हैं, मैं ये जानना चाहता हूं।
आपने एक व्यवस्था दे दी कि नरवणे जी की किताब प्रकाशित नहीं हुई है, जो मैगजीन है उसको कोट नहीं किया जा सकता। फिर उन्होंने मैगजीन और नरवणे जी की किताब के अलावे कैलाश रिज में टैंक, इनको किसने बताया आया था? किसने बताया? ये लिखा हुआ नहीं पढ़ सकते आप, अध्यक्ष जी ने ना बोला है।
ଏମିତି କିଛି ତୁମ୍ବି ତୋଫାନ ନଜରକୁ ଆସିଲା ଯେତେବେଳେ ଚର୍ଚ୍ଚାରେ ଯେଉଁ ପୁସ୍ତକ ରିଲିଜ ହୋଇନାହିଁ, ଯେଉଁ ପୁସ୍ତକ ପ୍ରକାଶିତ ହୋଇନାହିଁ, ସେ ପୁସ୍ତକରେ ଲେଖାଯାଇଥିବା କେତେକ ଉଦ୍ଧୃତିକୁ ନେଇ ଚର୍ଚ୍ଚା ଏବଂ ତାକୁ ନେଇକି ବିବାଦ ନଜରକୁ ଆସିଲା ଲୋକସଭାରେ। ରାହୁଲ ଅଭିଭାଷଣରେ ଏମିତି କିଛି ଉଦ୍ଧୃତ ଅଂଶ କଥା ଉଲ୍ଲେଖ କଲେ ଯାହାକି ବିବାଦ ଘେରରେ ଅଛି। ଏଥିପାଇଁ କାହିଁକିନା ସେ ପୁସ୍ତକ ପ୍ରକାଶିତ ହିଁ ହୋଇନାହିଁ, ତାକୁ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକ ନିରୀକ୍ଷଣ କରୁଛି। ଏବଂ ଏକଥା ବି କୁହାଯାଉଛି କି ଫୋର ଷ୍ଟାର୍ସ ଅଫ୍ ଡେଷ୍ଟିନି ଏହି ପୁସ୍ତକରେ କେତେ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଭାରତର ସୁରକ୍ଷା ସମ୍ପର୍କିତ, ଭାରତୀୟ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କିତ, ଏବଂ ସେଇ ସବୁ ପ୍ରସଙ୍ଗକୁ ଯେତେବେଳେ ନିଜେ ବିରୋଧୀ ଦଳ ନେତା ଲୋକସଭାରେ ଉପସ୍ଥାପିତ କରିଛନ୍ତି, ତା ପୁଣି ପ୍ରକାଶିତ ହୋଇନାହିଁ। ତାକୁ ବର୍ତ୍ତମାନ ଶାସକ ଦଳ ପକ୍ଷରୁ ନିଜେ ଅମିତ ଶାହ ଏବଂ ରାଜନାଥ ସିଂ କଡ଼ା ବିରୋଧ କରୁଥିବା ନଜରକୁ ଆସିଲା। ଆମେ ଏନେଇକି ଟିକେ ବୁଝିବାକୁ ଚେଷ୍ଟା କରିବା କି ପ୍ରକୃତରେ କାହିଁକି ଏମିତି ଗୋଟେ ବିବାଦ କିମ୍ବା କାହିଁକି ଗୋଟେ ଏମିତି ସ୍ଥିତି ସାମ୍ନାକୁ ଆସିଲା ଲୋକସଭାରେ। ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଗତକାଲି ଲୋକସଭାରେ ଗୋଟେ ଏମିତି ସ୍ଥିତି ଦେଖିବାକୁ ମିଳିଲା ଯାହାକି 2023ରେ, ଯଦି ଆପଣଙ୍କୁ ମନେ ଥିବ, 2023ରେ ଗୋଟେ ଘଟଣା ଦେଖିବାକୁ ମିଳିଥିଲା। ଅବଶ୍ୟ ସେଟା ଥିଲା ପ୍ରଧାନମନ୍ତ୍ରୀ କୈନ୍ଦ୍ରିକ। ବର୍ତ୍ତମାନ ଯାହା କରାଯାଇଛି, ଯୋଉ ପ୍ରକାର ଘଟଣା ସାମ୍ନାକୁ ଆସିଛି, ତାହା ହେଉଛି ବିରୋଧୀ ଦଳ ନେତା କୈନ୍ଦ୍ରିକ। ଏ କଥା ମୁଁ ଏଇଥିପାଇଁ କି ଉଠାଉଛି କି ପ୍ରକୃତରେ ସେ ପୁସ୍ତକରେ ଥିଲା କ'ଣ, କାହିଁକି ଶାସକ ଦଳର ନେତାମାନେ, କାହିଁକି ଅମିତ ଶାହ ଏବଂ ରାଜନାଥ ସିଂ କିମ୍ବା ନିଜେ ବାଚସ୍ପତି କାହିଁକି ତାଙ୍କୁ ଅଟକେଇ ଦେଲେ, କାହିଁକି ବିରୋଧୀ ଦଳ ନେତା ତାଙ୍କ କଥା କମ୍ପ୍ଲିଟ୍ କରିପାରିଲେ ନାହିଁ, ପ୍ରକୃତରେ କଥା କୋଉଠି ରହିଲା?
ଦେଖନ୍ତୁ, ଗୋଟାଏ ପୁସ୍ତକ ଅଧିକୃତ ଭାବରେ ପ୍ରକାଶିତ ହେଇନାହିଁ, ସେ ପୁସ୍ତକରେ କଣ ଅଛି କଣ ନାହିଁ ଏ ପ୍ରକାର କହିବା କେମିତି ଆମେ? ତେଣୁ ଯୋଉ ପୁସ୍ତକ ପ୍ରକାଶିତ ହେଇନାହିଁ ତା ଉପରେ ଯୋଉଥିରେ ଦେଶର ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ ଅଛି ତା ଉପରେ ପ୍ରଶ୍ନ ଉଠାଇବା ମତେ ଲାଗୁଛି ଇଏ ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା ପ୍ରତି ଗୋଟେ ଅତ୍ୟନ୍ତ ଅପମାନଜନକ ଘଟଣା। ଗୋଟେ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱରେ ରହିଲା ପରେ ମଧ୍ୟ ଏ ପ୍ରକାର କଥା କହିବା ଯୋଉ କଥାର କୌଣସି ମହତ୍ଵ ନାହିଁ। କାରଣ ଗୋଟେ ପୁସ୍ତକ ଯଦି ପ୍ରକାଶିତ ହେଇନାହିଁ ସେ ତଥ୍ୟ କୁଆଡୁ ଆସିବ? କୁଆଡୁ ଇଏ ଜାଣିଲେ କେମିତି ସେ ପୁସ୍ତକରେ କଣ ଅଛି କଣ ନାହିଁ? ଯିଏ ଲେଖକ ଅଛି ସେ କହିଛନ୍ତି କି ମୁଁ ଏଟା ପ୍ରକାଶ କରିସାରିଛି। ତେଣୁ ଏ ପ୍ରକାର କଥାବାର୍ତ୍ତା କରିବା ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ପାଇଁ ମଧ୍ୟ ଗୋଟେ ଶୁଭଙ୍କର ସୂଚନା ନୁହଁ। ଯେ ଶୁଭଙ୍କର ଏଥିପାଇଁ ନୁହଁ, ବିରୋଧୀ ଦଳର ନେତା ପରି ଗୋଟେ ଦାୟିତ୍ୱ ସମ୍ପନ୍ନ ଜାଗାରେ ରହିଲା ପରେ ମଧ୍ୟ ଏ ପ୍ରକାର କଥାବାର୍ତ୍ତା କରିବା, ଏ ପ୍ରକାର ଜାତୀୟ ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ ନେଇକି ପ୍ରଶ୍ନ ଉଠେଇବା, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ବିଲକୁଲ ଗ୍ରହଣ କରାଯିବା ଉଚିତ ନୁହଁ।
ଆଚ୍ଛା, ମୁଁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ଏକଥା କହିଲି କି 2023 ମସିହା ଫେବୃଆରୀ 9 ତାରିଖରେ ଗୋଟେ ଏମିତି ଘଟଣା ଘଟିଥିଲା, ଯାହାକି ପୁଣି ଥରେ ଗତକାଲିର ଘଟଣା କିଛି ନା କିଛି ତା ସହିତ ଲିଙ୍କଡ ଥିଲା। ସେଦିନର ଘଟଣା ଟିକେ ମୁଁ କହିଦେଉଛି। ସେଦିନ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ କଥା କହିଥିଲେ, ତାହା ସିଧାସଳଖ ବିରୋଧୀ ଦଳ ଉଦ୍ଦେଶ୍ୟରେ ଥିଲା। କିନ୍ତୁ ହଁ, ସେତେବେଳେ ବିରୋଧୀ ଦଳ ନେତା କେହି ହୋଇନଥିଲେ। 2023 ଫେବୃଆରୀ 9 ତାରିଖରେ ସେଦିନ ଗୋଟେ କଥା କହିଥିଲେ, ଏକ ଅକେଲା କିତନୋ ପର ଭାରି। ସେତେବେଳେ ବି ନଜରକୁ ଆସିଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରିଥିଲେ ତାଙ୍କର ସହଯୋଗୀମାନେ କିମ୍ବା ଯେଉଁ ସବୁ ଦଳ ଅଛି ସେମାନେ ସପୋର୍ଟ କରିଥିଲେ ଏବଂ ସେଇ ତୁମ୍ବି ତୋଫାନ ନଜରକୁ ଆସିଲା। ଆଜି ଯେତେବେଳେ ନିଜେ ବିରୋଧୀ ଦଳ ନେତା ଗୋଟେ ଟପିକ୍ ନେଇକି ପ୍ରଧାନମନ୍ତ୍ରୀଙ୍କୁ କିମ୍ବା କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି, ପୁରା କଥା ଶୁଣିବା ପୂର୍ବରୁ ତାଙ୍କୁ ଅଧାରେ ଟୋକିଦେବା ଠିକ୍ କି?
ନାଇଁ, ମତେ ଆପଣ ଗୋଟେ କଥା କୁହନ୍ତୁ, କୋଉ ଟପିକ ନେଇକିରି, ସେ ଟପିକରେ ତଥ୍ୟ କଣ, କୋଉ ଆଧାରରେ ସେ କଥା ସେ ଉଠଉଛନ୍ତି? ଯେହେତୁ ଜାତୀୟ ସୁରକ୍ଷା ପ୍ରସଙ୍ଗ ବିଷୟ ଅଛି, କୌଣସି ତଥ୍ୟ ବିନା, କୌଣସି ଅଧିକୃତ ପୁସ୍ତକର ରେଫରେନ୍ସ ନ ନେଇକିରି ଏ ପ୍ରକାର କହିବା ମତେ ଲାଗୁଛି ହୁଏତ ପିଲାଳିଆମି ହବ, ନହେଲେ ଯୋଉ ପ୍ରକାର ସମ୍ବେଦନଶୀଳ ଦେଶ ପ୍ରତି ରହିବା କଥା ସେ ସମ୍ବେଦନଶୀଳତାର ମଧ୍ୟ ଅଭାବ ଥିଲା ବୋଲି ଆମକୁ ଅନୁଭବ ହଉଛି।
ବାଚସ୍ପତି ତ ନିଜେ ତାଙ୍କୁ ଅଟକାଇଲେ, ବାଚସ୍ପତି ନିଜେ ହିଁ ପ୍ରତିରୋଧ କଲେ, କିନ୍ତୁ ସେଠି ଆବଶ୍ୟକତା କେତେ ଦୂର ଅନୁଭବ ହେଉଛି କି ପ୍ରତିରକ୍ଷା ମନ୍ତ୍ରୀ କହିବେ? ଠିକ ଅଛି, ଜଣେ କହିଲେ ପ୍ରତିରକ୍ଷା ମନ୍ତ୍ରୀ, ପୁଣି ଗୃହମନ୍ତ୍ରୀ ବି ଟିପ୍ପଣୀ ଦେଉଛନ୍ତି ତା ଉପରେ।
ଆଜ୍ଞା, ଦେଶର ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ, ଅନ୍ୟ କୌଣସି ପ୍ରଶ୍ନ ହେଇଥିଲେ କେହି ଉଠେଇ ନଥାନ୍ତେ। ଏବଂ କୋଉ ରେଫରେନ୍ସରେ ସେ ଦଉଛନ୍ତି, ଆଧାର କଣ ଅଛି? ପାର୍ଲାମେଣ୍ଟରେ ଯୋଉ କଥା କୁହାଯିବ ତାକୁ ମଧ୍ୟ ବିଶ୍ୱ ଦେଖେ କଣ ଚର୍ଚ୍ଚା ହଉଛି, କଣ ଆଲୋଚନା ହଉଛି। ଏ ପ୍ରକାର ପିଲାଳିଆମି କମ ସେ କମ ଯେତେବେଳେ ଜାତୀୟ ସୁରକ୍ଷା କଥା ଆସିବ, ଦେଶର ସୁରକ୍ଷା କଥା ଆସିବ, ସୁରକ୍ଷା ବାହିନୀ କଥା ଆସିବ, ଏ ପ୍ରକାର ପିଲାଳିଆମି କରାଯାଏ ନାହିଁ। ନରୱାଣେଜୀଙ୍କର କୋଉ ପୁସ୍ତକ ବିମୋଚନ ହେଇଛି, କୋଉ ପୁସ୍ତକ ପବ୍ଲିଶ ହେଇଛି, କାହା ଆଧାରରେ ସେ କହୁଥିଲେ? ତେଣୁ ଏ ପ୍ରକାର କହିବା ପୂର୍ବରୁ ଅଟକେଇବା ନିଶ୍ଚୟ ଆବଶ୍ୟକ ଥିଲା ଏବଂ ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି।
ଆଚ୍ଛା, ଆପଣ ସେ ପୁସ୍ତକ କଥା କହୁଛନ୍ତି, ପୁସ୍ତକ ତ ପ୍ରକାଶିତ ହୋଇନାହିଁ, କିନ୍ତୁ ପୁସ୍ତକର ଗୋଟିଏ ପାଣ୍ଡୁଲିପି ଯାହାକୁ ଆଧାର କରିକି ବର୍ତ୍ତମାନ କାରାଭାନ ମ୍ୟାଗାଜିନରେ ଗୋଟେ ଆଲେଖ୍ୟ ପ୍ରକାଶ ପାଇଛି, ତାକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ତାର ସମ୍ପାଦକ ନିଜେ ବି ସେ କଥା ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ପ୍ରକୃତରେ ସେଦିନ କ'ଣ ଘଟିଥିଲା, ପ୍ରକୃତରେ ସେଦିନ କ'ଣ ଘଟିଥିଲା, ସେଇ ପାଣ୍ଡୁଲିପିକୁ ଆଧାର କରି ଜଣେ ଯୁକ୍ତି ଦର୍ଶାଇ ପାରିବ କି ନାହିଁ?
ଦେଖନ୍ତୁ, ପାଣ୍ଡୁଲିପି ଆଧାର କେମିତି ହବ? ପାଣ୍ଡୁଲିପିଟା ଯେତେବେଳେ ପର୍ଯ୍ୟନ୍ତ ପ୍ରକାଶିତ ହେଇନାହିଁ ତା ଆଧାର କେମିତି ହବ? ସେଟା ପାଣ୍ଡୁଲିପି କି ଅନ୍ୟ କଣ ସେଟା ଜାଣିବେ କେମିତି ଆପଣ? ତେଣୁ କମ ସେ କମ ପ୍ରକାଶିତ ହବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ଅଛି। ବିନା ପ୍ରକାଶରେ କୌଣସି ପ୍ରକାର ରେଫରେନ୍ସ ନ ଦେଇକରି ଅଧିକୃତ ଭାବରେ କୌଣସି ବିଷୟ ପ୍ରକାଶିତ ନ ହଉ ଏ ପ୍ରକାର କହିବା ପାର୍ଲାମେଣ୍ଟ ପରି ଗୋଟେ ପବିତ୍ର ଗୃହରେ ତାହା ବିଲକୁଲ ଗ୍ରହଣୀୟ ନୁହଁ।
ଆଚ୍ଛା, ବାରମ୍ବାର ବାରମ୍ବାର ଶ୍ରୀଯୁକ୍ତ ତ୍ରିପାଠୀ ଏନେଇକି ବିରୋଧୀ ଦଳ ନେତାମାନେ କହୁଛନ୍ତି କି ଯାହା ବି ଟପିକରେ ସେମାନେ ଯେତେବେଳେ ବି ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି କିମ୍ବା କିଛି ବି ପ୍ରଶ୍ନ ପଚାରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅଟକେଇ ଦିଆଯାଉଛି, ତାଙ୍କୁ ବିରୋଧ କରାଯାଉଛି।
ମତେ ଉଦାହରଣ ଦିଅନ୍ତୁ, କୋଉଟା ପ୍ରଶ୍ନ ଥିଲା ତାହାକୁ ପଚାରିବାକୁ ଦିଆଗଲା ନାହିଁ। ଏଠି ପ୍ରଶ୍ନର କଣ ସମସ୍ୟା ଅଛି? ଏଠି ବର୍ତ୍ତମାନ କଥା ଆସୁଛି ଜାତୀୟ ସୁରକ୍ଷା କଥା ଆସୁଛି, ଏଠି ଆସୁଛି ଯୋଉ କଥା ପ୍ରକାଶିତ ନାହିଁ, ଯାହା କୌଣସି ରେଫରେନ୍ସ ନାହିଁ, କେହି କଣ କହିଦେଲେ ସେଟା ହେଇଯିବ କି? କିନ୍ତୁ ପାର୍ଲାମେଣ୍ଟ ଗୋଟେ ପବିତ୍ର ଗୃହ, ଯୋଉଠି ତଥ୍ୟ ଆଧାରିତ ଡିବେଟ୍ ହେବା କଥା, ସେଇ ତଥ୍ୟ ଆଧାରିତ ଡିବେଟ୍ ନ କରିକିରି ଏ ପ୍ରକାର କହିବା ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ।
ଆଚ୍ଛା, ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କୁ ରୋକିବି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମତ ଟିକେ ରଖନ୍ତୁ, କାହିଁକିନା ପୂର୍ବରୁ ଆମେ ବିରଞ୍ଚି ବାବୁଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେଉଁପରି ଭାବରେ ଶାସକ ଦଳର ନେତାମାନେ ବାରମ୍ବାର କହିଛନ୍ତି କି ଯାହା ପ୍ରକାଶିତ ହୋଇନାହିଁ ତାହା ଗୋଟେ ଆଧାର କେମିତି ହୋଇପାରିବ ଲୋକସଭାରେ ଏମିତି ଉଦ୍ଧୃତି ଦେଇକି ତାକୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ?
ନାଇଁ, ମୁଁ ବିରଞ୍ଚି ବାବୁ ଜଣେ ପାରଦର୍ଶୀ ଲୋକ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ଯୁବ ନେତୃତ୍ୱ। ତାଙ୍କ କହିବା, ତାଙ୍କ ଦଳକୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକି ସେ ଯାହା କହିବା କଥା ସେ କହୁଛନ୍ତି। କିନ୍ତୁ ମୋର 20 ବର୍ଷ ବିଧାନସଭାରେ ବିଧାୟକ ଭାବରେ ମୋର ଯାହା ଅନୁଭୂତି, 50 ବର୍ଷ ରାଜନୈତିକ ଯାହା ଅନୁଭୂତି, ଯେକୌଣସି ଘଟଣା ଯଦି ଦେଶ ବା ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଯାଉଥାଏ, ତାକୁ ଜଣେ ବିରୋଧୀ ଦଳର ନେତା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ସେ କଥାକୁ ପ୍ରସଙ୍ଗକୁ ଉଠେଇ ପାରିବେ। ତାର କାରଣ ହଉଛି, ଗୋଟିଏ ଘଟଣା ଗୋଟିଏ ଜାଗାରେ କିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ତାକୁ ଆମେ ନେଇକି ଝଡ ହେଇଯାଉଛି ପାର୍ଲାମେଣ୍ଟ ଭିତରେ, ବିଧାନସଭା ଭିତରେ। ଗୋଟେ କିଏ ଉକ୍ତି କହିଦେଲେ ତାକୁ ଆମେ ଆଧାର କରି କରୁଛନ୍ତି। ଏବଂ ଏଥିରେ ଗୋଟେ ରେକର୍ଡେଡ ଷ୍ଟେଟମେଣ୍ଟ ଅଛି, ରେକର୍ଡେଡ ବିଷୟବସ୍ତୁ ଅଛି, ଯୋଉ ବିଷୟବସ୍ତୁକୁ ନେଇକି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାକୁ ଆଲୋଚନା ପ୍ରସଙ୍ଗକୁ ନେଇଛନ୍ତି। ଏବଂ ସେ ଆଲୋଚନା ପ୍ରସଙ୍ଗକୁ ଗୋଟେ ପରିସ୍ଥିତି ଦୃଷ୍ଟିରୁ ଯେତେବେଳେ ସେଟା ଯାଉଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ଦେଶର କଥାଟାକୁ ପରିସ୍ଫୁଟ କରିବା ପାଇଁ କହିଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଟିକେ ଆପଣଙ୍କଠୁ ଏକଥା ବି କ୍ଲିୟର କରିବାକୁ ଚାହିଁବୁ, ଯେଉଁ ବୁକ୍ କଥା କହୁଛନ୍ତି କିମ୍ବା ଯେଉଁ ଉଦ୍ଧୃତି କଥା ଆମେ କହୁଛେ, ଯେଉଁ କଥାକୁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି କିମ୍ବା ବିବାଦ ସାମ୍ନାକୁ ଆସିଛି, ସେ ତାହା ତ ପ୍ରକାଶିତ ହୋଇନାହିଁ। ତ ପ୍ରକାଶିତ ଯାହାଟା ହୋଇନି ତା ପଛରେ ଲଜିକ୍ କ'ଣ ରହୁଛି? ପ୍ରତିରକ୍ଷା ମନ୍ତ୍ରାଳୟ ତ ତାକୁ ବର୍ତ୍ତମାନ ନିରୀକ୍ଷଣ କରୁଛି, ତାକୁ କୋଟ୍ କରିବାର ମାନେ ଜଷ୍ଟିଫିକେସନ କୋଉଠି ଲୋକସଭାରେ?
ପ୍ରତିରକ୍ଷା ମନ୍ତ୍ରାଳୟ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ିଛି, କାରଣ ଏ ଘଟଣାର ସତ୍ୟତା ଅଛି। ଏ ଘଟଣାର ସତ୍ୟତା ଅଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ବ୍ୟତିବ୍ୟସ୍ତ ହେଇପଡ଼ିଛି ଏବଂ ଆମେ ନିରୀକ୍ଷଣ କରୁଛୁ, ଆମେ କହିବୁ, ବିଭିନ୍ନ ଆଳ କରୁଛନ୍ତି। ଏବଂ ଏକ ବିସ୍ଫୋରକ ପରିସ୍ଥିତି ଯୋଉଟାକୁ ସେ ଲେଖିଛନ୍ତି, ଆମର ଇଏ
ନରବାଣୀ।
ସେନାଧ୍ୟକ୍ଷ ଯୋଉଟାକୁ ଲେଖିଛନ୍ତି, ତାକୁ ଯଦି ହିସାବ କରାଯାଏ ତାହେଲେ ସେ ସମସ୍ତ ଘଟଣା ଏ ଦେଶର ଭାରତୀୟ ଜନତା ପାର୍ଟି ସରକାର ଏ ଦେଶର
ହଁ, ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣୁଥିଲେ ଜୟଦେବ ବାବୁଙ୍କର ଯୋଉ ପ୍ରତିକ୍ରିୟା, ଭିତରେ କିଛି ବିସ୍ଫୋରକ କିମ୍ବା କିଛି ସେମିତି ସିକ୍ରେସି ରହିଛି କି ଯୋଉଟା କି ଭାରତୀୟ ଜନତା ପାର୍ଟି କିମ୍ବା ସେତେବେଳର ସରକାରଙ୍କୁ ପଦାରେ ପକେଇଦେବ?
ନାଇଁ, ଦେଖନ୍ତୁ, ମୋର କହିବା କଥା ହଉଛି ନରବାଣେ ଏକଥା ଲେଖିଛନ୍ତି ବୋଲି ନରବାଣେ କୌଣସି ଜାଗାରେ କହିଲେ କି ଏକ, କିମ୍ବା ନରବାଣେଙ୍କ ଦ୍ଵାରା ଲିଖିତ ପୁସ୍ତକ କୌଣସି ଜାଗାରେ ପ୍ରକାଶିତ ହେଲା କି? ଯଦି ସେ କହିନାହାନ୍ତି ତାଙ୍କର ଲିଖିତ ପୁସ୍ତକ ପ୍ରକାଶିତ ହୋଇନାହିଁ, ତାଙ୍କର ନାଁକୁ ରେଫରେନ୍ସ ନେଇକରି, ତାଙ୍କର ବହିକୁ ରେଫରେନ୍ସ ନେଇକରି କୌଣସି କହିବା ମୁଁ ଭାବୁଛି ଏଇଟା ବିଲକୁଲ ଉଚିତ ନୁହଁ। କାରଣ ଅନ୍ୟ କୌଣସି ବିଷୟ ହେଇଥିଲେ ହେଇଥାନ୍ତା। ଯେତେବେଳେ ଜାତୀୟ ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ, ସେତେବେଳେ ସ୍ୱାଭାବିକ କଣ କହିବା ଦରକାର, କଣ ନ କହିବା ଦରକାର, ପାର୍ଲାମେଣ୍ଟ ଗୋଟେ ପବିତ୍ର ଗୃହରେ ସେ କଥା ନିଶ୍ଚିତ ଭାବରେ ଚିନ୍ତା କରିକି କହିବା ଆବଶ୍ୟକ ଅଛି। ଏବଂ ବାଚସ୍ପତି ମଧ୍ୟ ତାଙ୍କର ବି ଦାୟିତ୍ୱ ହଉଛି ଯେ ଜାତୀୟ ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ ଯେତେବେଳେ ଆସୁଛି, କେତେବେଳେ କଣ କହିବା କଥା, କଣ ନ କହିବା କଥା, କିଏ କଣ କହିବ, ଏ ସବୁ କଥା ନିର୍ଣ୍ଣୟ ନେବାର ଅଧିକାର ମଧ୍ୟ ତାଙ୍କର ଅଛି। ଏବଂ ସେ ଦୃଷ୍ଟିରୁ ଭାବୁଛି ବାଚସ୍ପତି ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି, ଯାହା ଦେଶର ସୁରକ୍ଷା ପାଇଁ ଆବଶ୍ୟକ ତାହା ହିଁ କରିଛନ୍ତି ମାନ୍ୟବର ବାଚସ୍ପତି।
ଆଚ୍ଛା ଶ୍ରୀଯୁକ୍ତ ଜେନା, ଯାହା ବାଚସ୍ପତି କରିଛନ୍ତି ସବୁ ଠିକ କରିଛନ୍ତି ଏବଂ ଦେଶର ହିତରେ ଯେଉଁ ସବୁ ପ୍ରସଙ୍ଗ ଆସୁଛି ସେ ସବୁ ଉପସ୍ଥାପନ କରିବାର କିଛି ନାହିଁ, କିନ୍ତୁ ଦେଶର ସୁରକ୍ଷାକୁ ହାନି ପହଞ୍ଚଉଥିବ ଯୋଉ କଥା, ସେ ସବୁ ପ୍ରସଙ୍ଗ ଉପସ୍ଥାପନ କରିବା ପୂର୍ବରୁ
ଦେଶର, ଶୁଣନ୍ତୁ, ଦେଶର ସୁରକ୍ଷା ପାଇଁ ମାନ୍ୟବର ଲୋକସଭାର ବାଚସ୍ପତି ଯେତିକି କନସର୍ନ ଏବଂ ସେଇଭଳି ଭାବରେ ଦେଶର ପ୍ରତ୍ୟେକ ନାଗରିକ ମଧ୍ୟ କନସର୍ନ। ଦେଶର ସୁରକ୍ଷା, ଦେଶର ଆଭ୍ୟନ୍ତରୀଣ ସ୍ଥିତି, ୟାକୁ ନେଇକି ଦେଶ ଭିତରେ ଆମେ ୟାକୁ ଆମେ କିଭଳି ଭାବରେ ଆଲୋଚନା କରିବା, କୋଉ ପ୍ରସଙ୍ଗରେ ଆଲୋଚନା କରିବା, କିଭଳି ଭାବରେ କଲେ ଠିକ ହବ।
ହୁଁ
କିନ୍ତୁ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଯଦି ଏକ ବିସ୍ଫୋରକ ଅବସ୍ଥାକୁ ଯାଉଥାଏ ଏବଂ ତାକୁ ଯଦି ଜଣେ ସେନାଧ୍ୟକ୍ଷ ଏ କଥାକୁ ଲେଖିଥାନ୍ତି, ସେ ବିଷୟରେ ଯଦି ଗୋଟେ ସାମାନ୍ୟ ଆଲୋଚନା କି ଚର୍ଚ୍ଚା ଗୋଟେ ମିଡିଆରେ ଯଦି ଆସୁଛି, ତାକୁ ନେଇକି ତୁମ୍ବି ତୋଫାନ ଝଡ଼ ହଉଛି। ଏବଂ ଯଦି ଇଲେକ୍ଟ୍ରୋନିକ ମିଡିଆରେ କିଏ କଣ ପଦେ କହିଲା, ତାକୁ ନେଇକି ତୁମ୍ବି ତୋଫାନ, ସେତେବେଳେ କିଛି ଅସୁବିଧା ହଉନି। ସେଇ ଯଦି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର କଥା କୁହାଯାଉଛି, ତାକୁ ନେଇକି ବି ଝଡ଼ ହଉଛି।
ହୁଁ ହୁଁ
ଏବଂ ଏଥିରେ କୋଉ ପରିସ୍ଥିତିରେ କାହିଁକି ଏତେ ବ୍ୟତିବ୍ୟସ୍ତ ହୋଇପଡୁଛି ଭାରତୀୟ ଜନତା ପାର୍ଟି, ଏ ଆଲୋଚନାକୁ ପଦାକୁ ଆଣିକି ତାକୁ କିଭଳି ଭାବରେ ତାଙ୍କର ସେ ରେକ୍ଟିଫିକେସନ ହବ, ଯୋଉ କଥା କହିଛନ୍ତି ସେ କଥା ଠିକ ନୁହେଁ ବୋଲି।
ହଁ ହଁ ନିହାତି ବର୍ତ୍ତମାନ ସେଇ କଥାକୁ ନେଇକି ତ ଚର୍ଚ୍ଚା ଆଲୋଚନା କି ପ୍ରକୃତରେ ତା ଭିତରେ ଅଛି କଣ ଏବଂ କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି ଉତ୍କ୍ଷିପ୍ତ ହେଲେ ପ୍ରଥମ, ଦ୍ୱିତୀୟ କାହିଁକି ବାରମ୍ବାର ବିରୋଧୀ ଦଳ ନେତାଙ୍କୁ ସପ୍ରେସ କରାଯାଉଛି, ତାପରେ ତୃତୀୟ ପ୍ରଶ୍ନ ଯଦି କହିବା କାହିଁକି ବିରୋଧୀ ଦଳ ନେତା ବି ବାରମ୍ବାର ଏମିତି ଗୋଟିଏ ଭୁଲ କରିଦେଉଛନ୍ତି କିମ୍ବା ଏମିତି ବାରମ୍ବାର ଟିପ୍ପଣୀ ଦେଉଛନ୍ତି ଯାହାକି ବିବାଦ ଘେରକୁ ତାଙ୍କୁ ନେଇଯାଉଛି। ବହୁତ ବହୁତ ଧନ୍ୟବାଦ।
ମୁଁ ମ୍ୟାଡାମ, ଆପଣଙ୍କ ପାଖରେ ସମୟ କମ, ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ସମୟ କମ।
ହଁ ଆଜ୍ଞା
ଇଏ ନିଜେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଥିଲେ, ଇଏ ରାଜ୍ୟକୁ, ଇଏ ଦେଶକୁ କରୋନା ଆକ୍ରମଣ କରୁଛି, ସରକାରଙ୍କୁ ଅନୁରୋଧ କରିଥିଲେ, ନିବେଦନ କରିଥିଲେ ଆପଣ ସତର୍କ ହୁଅନ୍ତୁ।
ଆଜ୍ଞା
ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସିଏ କହିଲେ, ଦିଆ ଜଲାଅ, ଥାଳି ବଜାଅ, କରୋନା ଚାଲିଯିବ। ସେଥିରେ କେତେ କେତେ ଲକ୍ଷ ଲକ୍ଷ ଲୋକ ଭିକ୍ଟିମାଇଜ ହେଇଛନ୍ତି। ମୁଁ ନିଜେ ଭିକ୍ଟିମାଇଜ ହେଇଛି, ମୋ ବଡ ପୁଅ ବି ମଧ୍ୟ ସେଥିରେ ଚାଲିଗଲା। ଏବଂ ମୁଁ ଏକା ନୁହେଁ, ଦେଶର ଲକ୍ଷ ଲକ୍ଷ ଲୋକ। ବିମୁଦ୍ରୀକରଣ ବ୍ୟବସ୍ଥାରେ ରାସ୍ତାରେ ଠିଆ ହେଇକି ଲୋକମାନେ ଯୋଉ ପରିସ୍ଥିତିରେ ହେଇଛନ୍ତି, ତାକୁ ମଧ୍ୟ ବିରୋଧ କରିଥିଲେ ମାନ୍ୟବର ବିରୋଧୀ ଦଳ ନେତା।
ଠିକ ଅଛି, ଯାହା ପ୍ରିଭିୟସ ଟପିକ୍ସ ଯାହା ଅଛି କି ବର୍ତ୍ତମାନ ଚର୍ଚ୍ଚାର ଯେହେତୁ ପରିସର ଏଇଟା ଅଛି, ହଁ, ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରିବା କି ଦେଖିବା କି କ'ଣ ପ୍ରକୃତରେ ଏ ଘଟଣା ନେଇକି ଆଗାମୀ ସମୟରେ କ'ଣ କେମିତି ମତ ସାମ୍ନାକୁ ଆସୁଛି।
ନାଇଁ, ମୋ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।